ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବହୁତ ଭଲରେ ଅଛି ସାଙ୍ଗମାନେ, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓକୁ ନିହାତି ଏନ୍ଜୟ କରିବେ। ମୁଁ ଜଗନ୍ନାଥଙ୍କୁ 3 ବର୍ଷ ହେଲାଣି ସାଙ୍ଗମାନେ ଦେଖିନି। ଆଜି ହଠାତ୍ ମୁଁ ଯେମିତି ସକାଳୁ ସବୁ କାମ ସରିଗଲା, ଧନକୁ କହିଲି, ଧନ ଆମେ ପୁରୀ ଯିବା ନା? ହଁ। ସେଇଠୁ ଆମର ଆୟୋଜନ ନଥିଲା, ଧନ ମୁଁ ତୁତୁଲ ଆମେ ଯାଇଥାନ୍ତୁ। 3 ବର୍ଷ ମାନେ ଆମର ଆନିଭର୍ସରୀ ଥିଲା, ତା ବାପା ମୁଁ ଆଉ ଧନକି ଯାଇଥିଲୁ। ତୁତୁଲ ତ ହେଇନଥିଲା, ଆଉ ତୁତୁଲର ଏଇ ପ୍ରଥମ ଦେଖା କାଳିଆ ସାଙ୍ଗେ। ଆଉ ଗୋଡ଼ଠୁ ମୁଣ୍ଡ ଯାଏଁ ପୁରା ଠାକୁରଙ୍କୁ ପୁରା ବଢ଼ିଆ ଭାବରେ ଦର୍ଶନ କଲୁ। ଆଉ ଗୁରୁବାର ବି ଆଜି ହେଇଥାଏ। ତ ଏଇଠି ଧନର ଆଉ ବୋଉର ଯାଉଥାନ୍ତି। ମୁଁ ଧନକୁ କହିଲି ଯେତେବେଳେ ପୁରୀ ଯିବା, ସେତେବେଳେ ବୋଉ ବି ଫୋନ୍ କରିଥିଲା। ତାପରେ ଆମେ କହିଲୁ, ଆଉ ବୋଉ ଯିବୁ ଯିବୁ ଯଦି ବାହାର, ତୁ ଆ ଘରୁ ଷ୍ଟେସନ ପର୍ଯ୍ୟନ୍ତ, ଆମେ ଯାଉଛୁ ଏଇଠୁ। ଠାକୁରଙ୍କ ଡୋରି। ଆଉ ବଡ଼ ବୋଉକୁ ଡକା ହେଲା, ବଡ଼ ବୋଉ କହିଲା ନାଇଁ, ମୋ ନାନା ଡ୍ୟୁଟିରୁ ଆସିବ, ମେଟ୍ରିକ୍ ଡ୍ୟୁଟି ପଡ଼ିଛି, ଏମିତି ସବୁ କହିଲା ଭିତରେ ବଡ଼ ବୋଉ ଗଲାନି, ତାର ଡୋରି ନାହିଁ। ଆଉ ମୋର ହଠାତ୍ ଆମେ ଏମିତି ବାହାରିଲୁ ଆଉ ଟ୍ରେନରେ ଆସିଲୁ। ଆଉ ଟ୍ରେନରେ ବହୁତ କମ୍ ଖର୍ଚ୍ଚ, ଭିତରେ ଅଭଡ଼ା ଖାଇଲୁ। ଆଉ ଏଠି ଟଙ୍କ ତୋରାଣୀ 20 ଟଙ୍କା ଲେଖା ଗ୍ଲାସ୍ ଅଛି, କିନ୍ତୁ 3ଟା ଗ୍ଲାସ୍କୁ 60 ଟଙ୍କା ହେଲେ ସେ 50 ଟଙ୍କା 3ଟା ଗ୍ଲାସ୍କୁ ନେଉଛନ୍ତି। ତ ମୁଁ ପିଇଦେଲି, ଆଉ ଧନ ପାଇଁ ବୋଉ ପାଇଁ ଏଇଠୁ ନେଉଛି। ଆଉ ଠାକୁରଙ୍କ ବୁଲାବୁଲି ବହୁତ ବଢ଼ିଆ ହେଲା। ପତିତ ପାବନ ଯେଉଁ ନେତ ବନ୍ଧା ହେଲା, କେତେ ଉଚ୍ଚାରେ ଦେଖିଲୁ ଆଉ ବହୁତ ସୁନ୍ଦର ଲାଗିଲା। ବୋଉ ଏଇଠି ଧନକୁ ଆଉ ତୁତୁଲକୁ ଜଗି ବସିଥାଏ। ଆଉ ଆମେ ଯଦି ବୋଉ ନ ଆସିଥାନ୍ତା ସାଙ୍ଗମାନେ, ବହୁତ ହଇରାଣ ହେଇଥାନ୍ତି। ଏଇଠି ଅଭଡ଼ା ବି ଘରକୁ ନେଉଛୁ, ଗୋଟେ ମିଲ୍ 100 ଟଙ୍କା କରି। କୋଡ଼ୁଆ ଆଣିଥିଲେ ଅଧିକ ହେଇଥାନ୍ତା, କିନ୍ତୁ ଆମେ ଏମିତି ମିଲ୍ କରିକି ଆଣିଲୁ ଆଉ ପେଟ ବି ପୁରିଲାନି ସାଙ୍ଗମାନେ। ତ ଏମିତି ଆଉ କିନ୍ତୁ ଠାକୁରଙ୍କ ଦର୍ଶନଟା ବହୁତ ଭଲ ଲାଗିଲା। ଆଉ ବୋଉ ବି ସେଇଥିରେ ବହୁତ ଖୁସି, ମୁଁ ବି ଖୁସି। ଜଗନ୍ନାଥଙ୍କୁ ଆଉ ତ ଭିତରୁ ଦେଖେଇ ପାରିବିନି, ଆପଣମାନେ ବାହାରୁ ଦର୍ଶନ କରନ୍ତୁ। ବୋଉ ଗଲା ବୋଲି ମୁଁ ପିଲାଙ୍କୁ ସାଙ୍ଗମାନେ ନେଇକି ଭଲ ଭାବରେ ଆସିପାରିଲି। ଆଉ ଟ୍ରେନରେ ଗଲେ ବହୁତ କମ୍ ଖର୍ଚ୍ଚ ଆଉ ବହୁତ ଭଲ ଲାଗିବ। ଆପଣମାନେ ବି ଥରେ ଯାଆନ୍ତୁ, ଥରେ ନୁହେଁ ପ୍ରତ୍ୟେକ ମାସରେ ଯାଆନ୍ତୁ, ତାଙ୍କ ପାଇଁ ସବୁକିଛି। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖିଥିବେ ଆଉ ରଖନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ।
କିଛି ଦେଖନ୍ତୁନି, ମୋ ପୁଅ ଭିଡ଼ିଓ କରୁଛି, ମୋ ଭାଇକି ମୁଁ ଧରିଛି ବୋଲି କୁଣ୍ଢେଇକିରି।
ଏ ପୁଅ ପାରିଲା।
ଏ ହେ, ଛି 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 ଛି, ତା ତୁ ଧରିବେ।
ପୁଅ ପାରିଲା ବା, ଗନ୍ଧ କଣ ପାଇଁ ଢୁସିଲା?
ନା ନା, ଗନ୍ଧ ତ ହଉନି।
ରାତିରେ ପାରିଲା।
ମୋ ବୋଉ ପାନ ଖାଉଛି, ସିଏ ପାନ ଇଲୋ ହେଇଲୋ, ଯା, ଏ ବୁଢା ହେଲାଣି, ତାକୁ କଣ ଧରୁଛୁ? ମୋ ଝିଅକୁ ନ ଧରିକି ତାକୁ ଧରୁଛୁ। ଏ ବୁଢା ଲୋକଟା ହେଲାଣି।
ଫୋନ କାଢିଦେଲୁ କାହିଁକି? ମୋ ଫୋନ କାଢିଲୁ କାହିଁକି? ମୋ ଫୋନ କାଢିଲୁ କାହିଁକି? ଆରେ
ଫୋନ ଭାଇ, ଫୋନ ଭାଇ, ଫୋନ। ସନ୍ତୁ ମଜାରେ କହୁଛି, ଥଟ୍ଟାରେ କହୁଛି।
ଫୋନ ଚାର୍ଜ କର।
ସନ୍ତୁ ମୋ ବାସ ତା ଛୁଆ ହେଲେ ତା ଛୁଆ ବି ତା ବାପାକୁ ଧରିପାରିବେନି। ଏମାନେ ତ ଦି ଜଣ ଧରିବେ, ତା ଛୁଆ ତାକୁ କେତେବେଳେ ଧରିବେ? ହାଣ୍ଡିକି ଦେଖିଲେ।
ତଳେ ଦେଖୁଛୁ ପାଣି। ହଁ
ଅଳ୍ପ ଟୋପାଏ।
ମୋ ହାତରେ ପାଣି ଭଲ ଲାଗୁଛି।
ହଁ, ତମେ ମୋ ମା, ମାକୁ ନମ କରିଦିଅ ପାଦ ଛୁଇଁକିରି। ଓହୋ, କେତେ ବୁଦ୍ଧି ଲୋ ମୋ ଝିଅର। ତୁମର ଆମର ନାଲି ପାଇଁଚ ନାଲି ପେଁ ପେଁ ବଜାଇ ହୀରା, ଗୋଟିକ ଉପରେ ଗୋଟିଏ ଜିରା। ଇଲୋ, ଗୋଡ଼ ଖସିଗଲା କୋଉଠି ଗୋଟେ।
ଓ ଧୂପ ଖାଅ, ଧୂପ ନାଗିଛି।
ନା ନା, ମାକୁ ଟିକେ କୁଣ୍ଡେଇକି ଧରିଦେଲୁ।
ଧୂପ ନାଗିଛି କିଏ ଲୋ ଧୂପ?
ନା ନା, ପାଣି ଢୋକିକି ମାକୁ ଡାକିଦେ, ପାଣି ଢୋକିକି ଢୋକିକି।
ପାଣି ପାଣି ଢୋକ।
ଅରେଞ୍ଜ ଅରେଞ୍ଜ ଦେଖାଯାଉନି ମା? ଆଜି ଅରେଞ୍ଜ ଅରେଞ୍ଜ ଦେଖାଯାଉନି? ହଁ, ଆଜି ମୁଁ ଅରେଞ୍ଜ ଅରେଞ୍ଜ ଦେଖାଯାଉନି? ଦେଖ, ହଁ ଦେଖ।
ମଶା ଧୂପ।
ନା ନା, ଦେଖ, ଆଜି ମୁଁ ଅରେଞ୍ଜ ଅରେଞ୍ଜ ଦେଖାଯାଉନି।
ଆସ, ଏଇଠି ବସ।
ଆଜି ଅରେଞ୍ଜ ଅରେଞ୍ଜ ଦେଖାଯାଉନି?
ମା କୋଳରେ ବସ।
ମୁଁ ଆଜି ଅରେଞ୍ଜ ଅରେଞ୍ଜ।
ହଁ, ଦେଖାଯାଏ। ବଡ଼ ତ ତିଳକ ନେଇ ସବୁ କଣ କଲାଣି।
ପୁଣି ସେଇଠୁ ଆଣିଲୁ ହାତ ପୁଣି ଅସନା।
ପାଣି ପାଟିରେ ରଖିଛି।
ସେତେବେଳଠୁ ପିଇଦିଅ, ପିଇଦିଅ, ଢୁକ ଦିଅ, ଢୁକ୍ ଢୁକ୍। ଟିକେ ହାତ ମାରିଦନ ଖାଲି, ଏମିତି ଝାଡ଼ି ପକେଇବ। ଏମିତି ଝାଡ଼ି ପକେଇଦବ।
ନାକ କଣ ଏମିତି କରିଦବ?
ଏମିତି କରିଦବ। ନାଇଁ, ନିଜକୁ ନିଜକୁ ମାରନ୍ତି କଣ? ଝାଡ଼ିଦବ ନା।
ସାଙ୍ଗମାନେ, ଠାକୁରଙ୍କୁ ସିନା ବହୁତ ଭଲରେ ଦର୍ଶନ କଲି, କିନ୍ତୁ ଖାଇବାରେ ମୋ ପେଟ ଭରିଲାନି। କାହିଁ କହିବି, ତଥାପି ଆମେ ଚଳେଇ ଦେଲୁ। ଅବଢ଼ା କୋଡ଼ୁଆ ସହିତ କିଣିଲେ କମ୍ ମାନେ ଲାଗିବ, ମାନେ ପେଟ ପୁରିଲା ଭଳିଆ, କିନ୍ତୁ ପ୍ଲେଟ୍ ହିସାବରେ 100 ଟଙ୍କା କରି ପେଟ ପୁରିଲାନି। ତ ଏଇଠି ମୋ ନନା ଛତ୍ର ବଜାରରୁ ଯାଇକିରି ଅବଢ଼ା ନେଇ ଆସିଲେ। ମାମୁଁ ଭଣଜା ଖାଇଲେ। ଆଜି ମୋ ରାଜାନାଙ୍କ ଜନ୍ମଦିନ ଥିଲା। ତ ଭଣଜା ହେଉଛି ଶ୍ରେଷ୍ଠ, ସେ ବହୁତ ଭଲ ପାଆନ୍ତି, ତିନି ମାମୁଁ ଯାକ ଭଲ ପାଆନ୍ତି। ଧନ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ଆସିଲା, ସେମାନେ ମାମୁଁ ଭଣଜା ମିଶିକି ସାଙ୍ଗ ହେଇ ଗଲେ ଆଉ ଏଇଠି ଖାଇଲେ ବି। ଆଉ ଧନ ପସନ୍ଦରେ ଆସିଛି। ଆଉ ଏଇଠି ମୋ ପାଇଁ ମୋ ବୋଉ ବାଢ଼ି ଦେଉଛି। ଆଉ ମୋ ପେଟ ପୁରା ଆରାମ, ବହୁତ ଖୁସି, ପେଟ ପୁରା ଫୁଲ୍ ହେଇଗଲା। ବୋଉ ଦେଖନ୍ତୁ କେତେ ପ୍ରକାର ବାଢ଼ିଲାଣି। ଆଉ ସାଙ୍ଗମାନେ, ଜଗନ୍ନାଥ ଯେଉଁ ପଟେ ହେଲେ ବି ମୋର ପୁରା କରିଲେ, ଆପଣମାନଙ୍କର ବି ପୁରା କରିବେ। ଜୟ ଜଗନ୍ନାଥ।